ଆଜି ଆସୁଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 24 ନିର୍ବାଚନ ପରେ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ରାହୁଲଙ୍କ ପୋଷ୍ଟର, ହୋର୍ଡିଂ ଓ ବ୍ୟାନର। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଭୁବନେଶ୍ୱର ଆସିବେ। ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବିମାନ ବନ୍ଦର ଛକରୁ ଜୟଦେବ ବିହାର ଛକ ଯାଏ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟାରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ। ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସଭା ସରିବା ପରେ ଚାଷୀଙ୍କ ଦୁଇ ପ୍ରତିନିଧି ଦଳକୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ରାଜନୈତିକ ବ୍ୟାପାର କମିଟି ପରେ ବିଧାୟକ ଓ ପିସିସି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ। ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଗସ୍ତ ଅବସରରେ କି ବାର୍ତ୍ତା ଦେବେ ରାହୁଲ? ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ। ରାହୁଲ ଗାନ୍ଧୀଙ୍କ ଗସ୍ତ ଏହା ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, 11ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ ଯାହା ସୂଚନା ରହୁଛି ରାହୁଲ ଗାନ୍ଧୀ ଏବଂ ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଦିନ 11ଟା ବେଳେ ଲୋକସଭାର ବିରୋଧୀ ଦଳ ନେତା ଯିଏ ରହିଛନ୍ତି ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବେ। ତାଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ଏଆଇସିସିର ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯିବ। ସିଧାସଳଖ ଭାବରେ ତାଙ୍କୁ ବରମୁଣ୍ଡା ପଡିଆକୁ ଅଣାଯିବ ଏବଂ ବରମୁଣ୍ଡା ପଡିଆକୁ ଆଣିବା ବାଟରେ ଯଦି ଆମେ କହିପାରିବା, ଏୟାରପୋର୍ଟ ଛକରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଗୋଟେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଉଭୟ ପାର୍ଶ୍ୱରେ ତାଙ୍କର କଂଗ୍ରେସର କର୍ମୀମାନେ ଉପସ୍ଥିତ ରହିବେ, କିଛି ଜନତା ମଧ୍ୟ ଉପସ୍ଥିତ ରହିବେ, ଯୋଉମାନେ କି ତାଙ୍କୁ ସ୍ୱାଗତ କରିବେ। ଏବଂ ସିଧାସଳଖ ଭାବରେ ରାହୁଲ ଯେତେବେଳେ ବରମୁଣ୍ଡା ପଡିଆରେ ପହଞ୍ଚିବେ, ପହଞ୍ଚିବା ପରେ ସେଠାରେ ସମ୍ବିଧାନ ବଞ୍ଚାଅ ସମାବେଶକୁ ଉଦ୍ଘାଟନ କରିବେ, ସେ ସମାବେଶରେ ଉଦ୍ବୋଧନ ଦେବେ। ସେଠାରେ ଯୋଉ କଂଗ୍ରେସ କର୍ମୀ ଏବଂ ନେତାମାନେ ରହିଥିବେ, ସେମାନଙ୍କୁ ଉଦ୍ବୋଧନ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେହେତୁ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କୁ 11 ବର୍ଷ ପୂର୍ତ୍ତି ହୋଇଛି ଏବଂ ରାଜ୍ୟରେ ନୂତନ କରି ବିଜେପିର ସରକାର ଆସିଛି, ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି, ତ ସେମାନେ ନିର୍ବାଚନ ପୂର୍ବରୁ ଇସ୍ତିହାରରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡିକୁ ଉଠାଇଥିଲେ, ସେଇ ପ୍ରସଙ୍ଗ ଗୁଡିକୁ ଗୋଟିଏ ବର୍ଷର ସରକାର ଏପର୍ଯ୍ୟନ୍ତ ସବୁ ସଫଳ ଭାବରେ ନେଇପାରିନାହିଁ। ତ ଏହାକୁ ଗୋଟେ ପ୍ରକାର ମୁଦ୍ଦା କରିପାରନ୍ତି ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ କଥାଟି ଯଦି ଦେଖିବା, ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ସମୟରେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମନରେ ନିଶ୍ଚିତ ରୂପରେ ଉତ୍ସାହ ବଢିଛି ଏବଂ ଏହି ଉତ୍ସାହ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କଂଗ୍ରେସର କର୍ମୀଙ୍କର କର୍ମକୁ ନିଶ୍ଚିତ ରୂପରେ ଦ୍ୱିଗୁଣିତ କରିବ ବୋଲି।
ଏବଂ ଯେମିତି ଆପଣ କହିଲେ ଚିନ୍ମୟ ଯେ ଇଏ ଗୋଟିଏ ମଜବୁତ, କେତେ ମଜବୁତ କରିବ ରାହୁଲଙ୍କ ଗସ୍ତ, କଂଗ୍ରେସକୁ କେତେ ମଜବୁତ କରିବ, ଯେହେତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆଗାମୀ ସମୟରେ ରହୁଛି?
ନିଶ୍ଚିତ ରୂପେ ଯେହେତୁ ଯୋଉ କଂଗ୍ରେସର କର୍ମୀମାନେ ରହିଛନ୍ତି, ସେମାନଙ୍କର ଯେ ଜନମାନସର ନେତା ରାହୁଲ ଗାନ୍ଧୀ ଯେହେତୁ ଗସ୍ତ ରହିଛି, ନିଶ୍ଚିତ ରୂପରେ ତାଙ୍କର ଯୋଉ ଉଦ୍ବୋଧନ ରହିବ, କେମିତି ସେମାନେ ଗ୍ରାମାଞ୍ଚଳକୁ ଯିବେ, କେମିତି ସେମାନେ ପଞ୍ଚାୟତ ସ୍ତରକୁ ଯିବେ, ବୁଥ ସ୍ତରକୁ ଯିବେ ଏବଂ ଗ୍ରାସରୁଟରେ କେମିତି କଂଗ୍ରେସକୁ ଆହୁରି ମଜବୁତ କରାଯିବ, ଯେ ଗୁରୁମନ୍ତ୍ର ଆଜି ରାହୁଲ ଗାନ୍ଧୀ ଦେବାକୁ ଯାଉଛନ୍ତି କଂଗ୍ରେସର କର୍ମୀ ଏବଂ ନେତାଙ୍କୁ, ନିଶ୍ଚିତ ରୂପରେ ଏହାକୁ ପାଥେୟ କରି ସେମାନେ ଗ୍ରାମାଞ୍ଚଳକୁ ଯିବେ, ପୌର ନିର୍ବାଚନକୁ ଓହ୍ଲାଇବେ ବୋଲି ଗୋଟେ ପ୍ରକାରର ଗଣମାଧ୍ୟମ ଆଗରେ ମଧ୍ୟ ନେତାମାନେ ସୂଚନା ଦେଇଛନ୍ତି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ରାହୁଲ ଗାନ୍ଧୀ ପାଖାପାଖି ଆଜି ଦିନ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିଛନ୍ତି ଏବଂ 3ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କଂଗ୍ରେସ ଭବନରେ ରହିଛି। ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି ଯୋଉ ରହିଛି, କମିଟିର ବୈଠକ ରହିଛି। ସେଥିରେ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ପଲିଟିକାଲ ଆଫେୟାର୍ସ କମିଟିର ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ ଭେଟିବେ ଏବଂ
ବିଲକୁଲ ଭେଟିବେ, ଆଲୋଚନା କରିବେ, ଦଳୀୟ ନେତା ଏବଂ କର୍ମୀଙ୍କୁ କି ଗୁରୁମନ୍ତ୍ର ଦେବେ ତା ଉପରେ ନଜର ରହିଛି ଏବଂ ଏହି ଗସ୍ତ ଅବସରରେ ରାହୁଲ କଣ ବାର୍ତ୍ତା ଦେବେ ରାଜ୍ୟ କଂଗ୍ରେସକୁ, ଏହା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।